ଯେଉଁମାନେ ତାଙ୍କର କଟୁ ସମାଲୋଚକ, ତାଙ୍କୁ କିପରି ସାଙ୍ଗରେ ନିଆଯାଇପାରେ, ଏଇ କଥା ଯଦି କାହାଠାରୁ ଶିଖିବାର ଅଛି, ସେ ନିଶ୍ଚିନ୍ତ ଭାବରେ ଥିଲେ ସ୍ୱର୍ଗତ ନବ କିଶୋର ଦାସ, ଯାହାଙ୍କ ଠାରୁ ଏ ଶିଖିବାର କଥା। ସେହିପରି ଏକ ବ୍ୟକ୍ତିଗତ ଅନୁଭୂତି ମଧ୍ୟ ଅଛି ଯେ ଯେତେବେଳେ ସିଏ ତାଙ୍କ ଦଳ ତରଫରୁ ତର୍କ ରଖିଥିଲେ ଏବଂ ଆମ ଦଳ ତରଫରୁ ମୁଁ ମୋର ତର୍କ ରଖିଥିଲି, ଏବଂ ସେ ତର୍କ କିଛି ପରିମାଣରେ ତାଙ୍କର ଯାହା ସମାଲୋଚନା ଥିଲା ଆମ ନେତୃତ୍ୱଙ୍କ ପ୍ରତି, ମୋର ଯେତେବେଳେ ବକ୍ତବ୍ୟ ରହିଲା ତାହା ମଧ୍ୟ କିଛି ପରିମାଣରେ ବ୍ୟକ୍ତିଗତ ସ୍ତରକୁ ଯାଇଥିଲା। ଆରି ବିଧାନସଭାରେ ବେଳେ ବେଳେ ଏପରି ହୁଏ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ 2 ଦିନ ପରେ ଗୋଟେ ଟେଲିଫୋନ ଆସିଲା, କୋଉଠି ଅଛ, ତମର ମୋର ଟିକେ ବସନ୍ତେ, ଦେଖା ହୁଅନ୍ତେ। ମୁଁ ଆଶ୍ଚର୍ଯ୍ୟ ହେଲି। ମୁଁ କହିଲି 2 ଦିନ ତଳେ ବିଧାନସଭାରେ ଏହିପରି ଏକ ତର୍କ ହେଇଛି ଏବଂ ତାପରେ ଆମେ ଏକାଠି ହେଲୁ। ଏବଂ ସେଇଦିନ ଠାରୁ ସେ 19 ମସିହାରେ ତ ବିଜୁ ଜନତା ଦଳରେ ଯୋଗ ଦେଲେ, ସେତେବେଳେ ଆମ ଦଳ ସହିତ ସାମିଲ ହେଲେ, ଆମେ ଏକ ପରିବାର ଭିତରେ କାର୍ଯ୍ୟ କଲୁ। କିନ୍ତୁ ଶିଖିବାର କଥା, ଜାଣିବାର କଥା ଯେ ସେଇ ତର୍କ ପରେ କିପରି ଭାବରେ ତାଙ୍କର ଆତ୍ମୀୟତା ହେଲା ଏବଂ ଆଜି କରୋନାର 2 ବର୍ଷକୁ ଯେଉଁପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ପରାମର୍ଶରେ ସେ ମୁକାବିଲା କରେ, ଗ୍ୟାସ୍ ଦେବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବକ୍ତାମାନେ କହିଛନ୍ତି, ଅନେକ ନେତୃତ୍ୱ ଅଛନ୍ତି କହିବା ପାଇଁ, ତେଣୁ ବେଶୀ ସମୟ କହିବାର କିଛି କାରଣ ନାହିଁ। ସର୍ବଶେଷରେ ମୁଁ ନିଶ୍ଚିତ ଭାବରେ ଆମେ ସମସ୍ତେ ତ ଓଡ଼ିଶାବାସୀ ଦୁଃଖୀ, ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଖାଲି ଝାରସୁଗୁଡ଼ା ନୁହଁ, ସମଗ୍ର ଓଡ଼ିଶାବାସୀ ଆଜି ମର୍ମାହତ, ଦୁଃଖିତ। ଓଡ଼ିଶା ଏହିପରି ଜଣେ ନେତୃତ୍ୱଙ୍କୁ ଆଜି ହରେଇଛି, ଯାହାଙ୍କର ନେତୃତ୍ୱ ସେ ତାଙ୍କର ମନ୍ତ୍ରୀ କାଳରେ ଦେଖେଇଛନ୍ତି, ତାଙ୍କର ପାରଦର୍ଶିତା ସେ ପ୍ରମାଣ କରିଛନ୍ତି, ଖାଲି କଥାରେ ନୁହଁ। ତେଣୁ ନିଶ୍ଚିତ ଭାବରେ ଆଜି ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ନିଶ୍ଚିତ ଭାବରେ ଦେଉଛି ଏବଂ ପ୍ରଭୁ ଜଗନ୍ନାଥ ତାଙ୍କର ଅମରାତ୍ମାକୁ ଶାନ୍ତି କରିବେ, ଶାନ୍ତି ଦେବେ ଏବଂ ତାଙ୍କ ପରିବାରକୁ ଦୃଢ଼ ମନୋବଳ ଦେବେ, ଏତିକି ଆଶା କରୁଛି। ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ଓମ୍ ଶାନ୍ତି।